ହଁ, ଦେଖା।
ଚାଲୁଛି।
ହଁ, ଦେଖନ୍ତୁ ଆମର। ନମସ୍କାର, ମୋ ମାମା କେମିତି ସୁନ୍ଦର ଲାଗୁଛି ଆମର। ଦେଖିବା ଆଗରେ ଜିନିଷ ଦେଖିବା, ମାମା ଯାଇସାରୁ।
ଦେଖନ୍ତୁ, ମୋ ପୁଅ କେମିତି ଭିଡିଓ କରୁଛି ଆଜି ପ୍ରଥମ କରି। ତାର ଭିଡିଓ କରିବାକୁ ଭାରି ଇଚ୍ଛା। କହିଲା, ମାମା ଦେଖା, ମୁଁ ଟିକେ ଭିଡିଓ କରିଦେବି, ତୁ ସିନ୍ଦୁର ପିନ୍ଧୁଛୁ। ଆଉ ସେ ଭିଡିଓ କରୁଛି। ଆମର ପୁଅର ଭିଡିଓଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ। ଚାଲନ୍ତୁ, ଆଉ କ'ଣ କ'ଣ ଭିଡିଓ ଅଛି ମୋ ପୁଅ ସବୁ କରିଦେବ। ଆଜି ମୋ ପୁଅ କେବଳ ଭିଡିଓ କରିବେ, ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ହିଁ ନିଶ୍ଚୟ କହିବେ।
ଚାଲ। ଏଇ ଘରେ ଛୋଟ ଛୋଟ ମୂଷା ଅଛି। ଏ ଘରେ ଛୋଟ।
ପୂଜା କରିସାରିଲୁଣି?
ହଁ, ଏ ଘରେ ଛୋଟ ଛୋଟ ମୂଷା।
ଆସ, ଗାଧୋଇକି ଆସିବା, ଠାକୁର ପୂଜା କରିବା। ଠାକୁର ପୂଜା କରୁଛି ନା କ'ଣ ଦେଖିବା।
ତାପରେ ଗୋଟେ ଜିନିଷ ଦେଖିବା।
ଠାକୁର ଜିନିଷ ଦେଖିବା। ମୋ ପୁଅ କରିଛି ଭିଡିଓ ଆଜି, ଦେଖ। ତା ମାମା ଠାକୁର ପୂଜା କରିଦେଲାଣି, ଆରମ୍ଭ କରୁଛି। ଆମେ ଯିବା, ଲୁଗା ଶୁଖେଇ ଦେଇକି ଆସିବା।
ଚାଲ, ମୁଁ ଆଣିପାରେନି।
ମୁଁ କହିବି, ସେ କୋଉଠୁ ଆଣିବ ଛୁଆଟା ଆମ୍ବ ଡାଳ? ସେ କୋଉଠୁ ଆଣିବ ଆମ୍ବ ଡାଳ? କାଲି ପା, କାଲି ଚେଞ୍ଜ କରିବୁ, କାଲି ମଙ୍ଗଳବାର। ଆସନ୍ତୁ, ଏବେ ଯିବା ଛାତ ଉପରକୁ ଲୁଗା ଶୁଖେଇ।
ରହ, ରହ। ମାଗୁଛି ଆଇସା। ଭିଡିଓ କରୁଛି।
ଆସିଲୁ ଆରେ ଫାଇନାଲି ଏବେ ଛାତ ଉପରକୁ ଆମେ ଆସିଲୁ ଭାରି।
ହଁ, ମମତା ଇଏ କରୁଛି, ଦେଖ। ଏ ଖାଲି ଲୁଗା ଶୁଖାଉଛୁ।
ଆଉ କ'ଣ କରିବି? ଲୁଗା ଶୁଖେଇକି ଗଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିବି। ତା ମାମା ପୂଜା କରୁଛି। ତାପରେ ସେଇଠୁ ଖାନା ଖାଇଲା ପରେ, ଖାଇବା ପରେ
ଖାଇବା ପରେ
ସବୁ ରୋଷେଇରେ ଲାଗି ପଡ଼ିବା। ଆମର ଏବେ କାଜୁ ହେଲାଣି, କାଜୁ ଶୁଖୁଛି।
ଆମର ଏକ
ମୋ ପୁଅ ମୂଷା ଛୁଆ ରଖିଛି ବୋଲି ଖାଲି ଭିଡିଓ କରୁଛି, ଯେମିତି ମୂଷା ଛୁଆର ଖାଲି ଭିଡିଓ କରିବା ପାଇଁ। ତଳେ ଗଲେ ଦେଖିବ ମୁଁ କେମିତି ମୂଷା ଛୁଆ ସେ ରଖିଛି। ଆଜି ଯାଏଁ 2 ଦିନ ହେଲାଣି ମୂଷା ଛୁଆକୁ ରଖିଛି। ତୁ ଲଗେଇକି ଚାଲିଛୁ, କହିଲା ପାଞ୍ଚଟା ବଡ଼ ହେଲେ ଆସିବେ।
ଦେ।
ଦେଖ, ଆମ ଆମ୍ବୁଲ ଶୁଖୁଛି, କାଜୁ ବି ଶୁଖୁଛି।
ଗରମ ସାରିଲାନି। ଦେଖନ୍ତୁ ମାମା ଏମିତି। ମାମା କହିବେ, ତମେ ଚାଲ ତଳକୁ, ଦେଖିବେ କ'ଣ ହେଉଛି, ତମ କାମ ହେଉଛି ନା। ତାର ଆମ ଘର କରିସାରିଲେ ଟାଇମ୍ ଲାଗିବ। ତାର ସୁନ୍ଦର ଦେଖାଯିବ, ଜଗନ୍ନାଥ ଫଟୋ ଲାଗିବ ସମସ୍ତଙ୍କର। ଖାଲି ଆଉ ଟାଇଲ୍ କଥା ଅଛି। ମାମା ଜିନିଷ ଦେଖ, ତଳକୁ ଚାଲ, ମୂଷା ଦେଖିଗଲା। ମାମା ଦେଖ ତିଆରି, ମାମା ଦେଖ ତିଆରି ହେଇଗଲାନି। ମା ଦେଖ ତିଆରି ହେଇଗଲାନି। କୁଆଡ଼େ ଯିବା ଲୁଗା ନେଇ।
ମୋ ପୁଅ ମୂଷା ଛୁଆଟା ଟିକେ ଭିଡ଼ିଓରେ ଦେଖେଇବ ବୋଲି ସେ କେତେ ଲାଗିଛି।
ଟିକେ କିଛି କିଛି।
ମରିଯିବେ ଲୋ, ତାଙ୍କୁ ରଖିକି କି ଅବସ୍ଥା କରୁଛ। ଆଖି ଫିଟିଲାଣି ରେ?
ହଁ।
ଏ ତୁ ଏଇ ଆଖି ଫିଟିଲାଣି? ନା ଲୋ, ଫିଟିନି।
ଆଖି 10 ଦିନରେ ଫିଟିବ। ଦେଖ, ଆହୁରି ଗଲା ରେ। ଏଇଟା ଦେଖନ୍ତୁ, ଏଇଟା।
ପୁଅରେ, ତୋ ମାମା କହୁଛି ଗୋଟେ ଆମ୍ବ ଡାଳ ଆଣିଲେ ଠାକୁର ପୂଜା କରିବ।
ନା, ଥାଉ ନା।
ସେ ଯାଇପାରିବନି, ଚାଲି ଚାଲି ପଳେଇବ, ଆମ ଘରେ ସବୁଆଡ଼େ ପଶିଯିବ। ପୁରେଇ ଦେ। ହଁ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ଆଉ ପଛରେ ଦେଖିବୁ, ତା ଭିତରେ ଅଛନ୍ତି।
ଆହୁରି ବହୁତ ସାରା।
ତା ଭିତରୁ ବହୁତ ସାରା ଅଛନ୍ତି।
ଆହୁରି ଛୁଆ ଦେବେ ବଡ଼ ବଡ଼।
ରଖିଦେ, ରଖିଦେ, ରଖିଦେ।
ଦେଖନ୍ତୁ ଆପଣ, ବଡ଼ ଛୁଆ ଦେବେ ଆହୁରି।
ପୁଅ ଭଲ ଭିଡ଼ିଓ କରିବା। ଦେଖନ୍ତୁ ଆପଣ, ସବୁବେଳେ କହୁଛି।
ଦେଖନ୍ତୁ ଆପଣ, ମା କଣ ଆଳୁ ବାଛୁଛୁ?
ଆଳୁ ବାଛୁଛି। ଏଠୁ ଯେଉଁ ଆଳୁ ଗୁଡ଼ାକ ସଢ଼ି ଯାଇଥିବ, ମାନେ ଟିକେ ପଚି ଯାଇଥିବ, ଆଉ ତାକୁ ନେଇଯିବି, ଡାଲମା କରାହବ ତ।
ଦେଖ, ମୁଁ ବି ଅଛି।
ଖାଲି ହଲ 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 କରୁଛୁ। ଟିକେ ଯେଉଁଟା ଦାଗ ହେଇଯାଇଥିବ, ନହେଲେ ସେ ବେଶୀ ପଚିଯିବ। ଆଉ ତାକୁ ନେଇକି ମୁଁ ଡାଲମା ଆଜି କରିଦେବି।
ଡାଲମା କଣ ହବ ମ?
କାମ ହେଉଛି, ଲୋକ ଖାଇବେ, ଆମ ଘରେ ଖାଇବେ। ଆଜି ସୋମବାର, କ'ଣ ଆମିଷ ହବ? ଆଉ ସେପଟେ ସାରୁ ନେବା।
ନବା।
କାଇଁ ହବନି?
ଚାଲ।
ସେପଟୁ ସାରୁ ଦୁଇଟା ନେଇଯିବା।
ସାରୁ ଦିଟା।
ସେତିକି ଥାଉ।
ତାପରେ ନବା, ଚଲୋ।
ଖୁମ୍ବ ଆଳୁ।
ଜାଣିଛ, ଆମ ମାମା କେତେ ଭିଡ଼ିଓ କରୁଛନ୍ତି, ତମେ ଜାଣିଛ କି? ଦେଖିଛ?
ଦେଖନ୍ତୁ, ଆମର ଗୋଟେ ଖୁମ୍ବ ଆଳୁ ହେଇଛି, ତଡ଼ା ହେଇକି ଆସିକି ଅଛି ଆମର ବାହାଘର ପାଇଁ ରହିବ ବୋଲି। ଆଉ ଖୁମ୍ବ ଆଳୁଟା ଘରେ କେତେ ଗଛ ହେଲାଣି।
ଆମେ ଜାଣିଛ, ଆମ ପିଲାର ବାହାଘର ହବ କେନି, ମାମା କେନି ସେ ଭାବୁଛୁ।
ଟିକେ ଦୂର।
ଦେଖିବ, ତମେ ଜାଣୁଛ କି? ଦେଖିବ।
ଖୁମ୍ବ ଆଳୁ ଗଛ ହେଲାଣି।
ମୁଁ ନେଇଯିବା।
ଏଟା ବି ଗଜା ହେଇଗଲାଣି, ଏଟା ବି ଗଜା ହେଇଗଲାଣି, ସବୁ ଗଜା ହେଇଗଲାଣି।
ଚାଲ।
ଖୁମ୍ବ ଆଳୁ ଟିକେ ନବା, ଡାଲମାରେ ପକେଇବା। ଖୁମ୍ବ ଆଳୁ ଟିକେ ବାହାରେ ଅଛି ମଧ୍ୟ। ଗୋଟେ କଖାରୁ ନବା, କଖାରୁଟା ନବା।
ଏଇଟା ନବୁ ମାମା? ଏଇଟା ନବୁ?
ଆସ।
ଚଲୋ।
ବନ୍ଦ କରିଦିଅ।
ଆପଣ ଦେଖି ସାରିଲାଣି, କେତେ ଭିଡ଼ିଓ ହେଇଛି।